ଶ୍ରୀଜଗନ୍ନାଥ ମନ୍ଦିର ଗର୍ଭଗୃହର ଫଟୋ ସୋସିଆଲ ମିଡିଆରେ ଭାଇରାଲ ବିରୋଧରେ ପୁରୀ ଏସପିଙ୍କୁ ଦାବିପତ୍ର ଦେଲା ଶ୍ରୀଜଗନ୍ନାଥ ସେନା। କିଛିଦିନ ହେବ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଶ୍ରୀଜଗନ୍ନାଥଙ୍କ ଗର୍ଭଗୃହର ଫଟୋ ବିରୋଧରେ ପୁରୀ ଏସପିଙ୍କୁ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ସେନାର ଆବାହକ ପ୍ରିୟଦର୍ଶିନୀ ପଟ୍ଟନାୟକ ଦେଇଛନ୍ତି। ଏହି ଘଟଣା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ପୁରୀ ଏସପି କନବର ବିଶାଳ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବ୍ୟୁରୋ ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏଏ ମିଡିଆ 24।
ଶ୍ରୀଜୀଉମାନଙ୍କର ଫଟୋ ଜଣେ କିଏ ଉଠେଇକିରି ଭାଇରାଲ କରିଛନ୍ତି। ଆମେ ପଛରେ ଶୁଣିବାକୁ ପାଉଛୁ ସେ ଜଣେ ବାଂଲାଦେଶୀ ଲୋକ। ଯଦି ତ୍ରିସ୍ତରୀୟ ସୁରକ୍ଷା ଥାଇ, ଗଣ୍ଡା ଗଣ୍ଡା ଆଇଏଏସ୍ ଅଫିସର ଦାୟିତ୍ୱରେ ଥାଇ ଯଦି ଏଭଳି ଭାବରେ ଯାଇକି ଭିତରେ ଫଟୋ ଉଠୁଛି, ଶହ ଶହ ପୋଲିସ ଥାଇ ଏବଂ ଡିଏସ୍ପି ଜଣେ ଦାୟିତ୍ୱରେ ଥାଇକିରି, ତାହେଲେ ଏ ସୁରକ୍ଷା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ହେବ ନା ନାହିଁ? କିନ୍ତୁ ଏଠି ଆମେ ଆସି ଯାହା ଦେଖିଲୁ ଯେ ସିଂହଦ୍ୱାର ଥାନାରେ କେସ୍ ହେଇଛି, ଏସ୍ପି ମହୋଦୟ କହିଲେ ଏବଂ ଏସ୍ପି ମହୋଦୟ ଏହା ମଧ୍ୟ କହିଲେ ଯେ ତାଙ୍କ ପାସପୋର୍ଟଟାକୁ ଆମେ ବର୍ତ୍ତମାନ ଭେରିଫାଇ କରୁଛୁ, ବାଂଲାଦେଶର ହାଇ କମିଶନକୁ ଜଣାଇ ଦିଆଯାଇଛି, ଯଦି ସେ ଭାରତରେ ଥିବେ ତାହେଲେ ସେ ଆଉ ବାଂଲାଦେଶ ଫେରିପାରିବେ ନାହିଁ।
ତିନିଟା ସ୍ଟେପ୍ସ ନେଉଛୁ। ପ୍ରଥମେ ତ କନସର୍ନ ରେଲେଭେଣ୍ଟ ସେକ୍ସନରେ ସିଂହଦ୍ୱାର ଥାନାରେ ଏଫଆଇଆର ରୁଜୁ ହେଇଛି, ତାର ତଦନ୍ତ ଚାଲିଛି। ଯୋଉ ଲୋକ ଯୋଉ ଅଛନ୍ତି, ଯୋଉ ତାଙ୍କର ଆଇଡେଣ୍ଟିଫିକେସନ୍ ତ ହେଇଯାଇଛି, ତାଙ୍କର ଆମେ ଫର୍ଦର ଆଡ୍ରେସ୍ और ଫର୍ଦର ଡିଟେଲ୍ସ ନେବା ପାଇଁ ଆମେ ରିଜନାଲ ପାସପୋର୍ଟ ଅଫିସ ସାଙ୍ଗରେ ଟଚ୍ରେ ଅଛୁ और ୟୁଟ୍ୟୁବ ସାଙ୍ଗରେ ବି ଆମର କରସ୍ପଣ୍ଡେନ୍ସ ହେଇଯାଇଛି। ଟପ୍ ପ୍ରାୟୋରିଟିରେ ଆମେ ତାକୁ ଫର୍ଦର ଲିଗାଲ ଆକ୍ସନ୍ ପାଇଁ ଆମେ ଫର୍ଦର ଷ୍ଟେପ୍ସ ନେବୁ। और ମନ୍ଦିରରେ ଯେଉଁ ଅଧିକାରୀ ଅଛନ୍ତି, ତାଙ୍କର ବି ଇନକ୍ୱାରି ଦିଆ ହେଇଛି। ସେମାନେ ବି ଡିଟେଲ୍ଡ ଇନକ୍ୱାରି କରିଛନ୍ତି କି କେଉଁ ପରିସ୍ଥିତିରେ ସେ ଲୋକ ଏଣ୍ଟର କରିଛନ୍ତି और କେଉଁ ପରିସ୍ଥିତିରେ ସେ ଭିତରକୁ ଗଲେ। और ଫର୍ଦର ସଫିସିଏଣ୍ଟ ଷ୍ଟେପ୍ସ ଆମେ ଆଉ ନେବୁ। ଆଗରୁ ବି ବହୁତ ନିଆ ହେଇଛି କି ଏ ପ୍ରକାରର ଘଟଣା ନା ହେବ, ତା ପାଇଁ ଆମେ ସଫିସିଏଣ୍ଟ ଷ୍ଟେପ୍ସ ବି ନେଉଛୁ।